ଆଦିବାସୀ ଏକତା ପରିଷଦ ଦ୍ୱାରା ଭାରତ ବନ୍ଦ। ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଓ ମଣିପୁର ଦଙ୍ଗା ଓ ହିଂସା ତଥା ସେମାନଙ୍କ ବିରୋଧରେ ସଂସଦର ପ୍ରଣୟନ କରାଯାଇଥିବା ସମାନ ନାଗରିକତା UCC ଆଇନ ପ୍ରତିବାଦ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆହ୍ୱାନ ଦେଇଥିବା ବେଳେ ଭାରତ ବନ୍ଦ ଆନ୍ଦୋଳନ କାର୍ଯ୍ୟକ୍ରମ ଆଜି କେସିଙ୍ଗା ସହରରେ ସଫଳ ହୋଇଛି। ପରିଷଦ ଦ୍ୱାରା ବିଭିନ୍ନ ସ୍ଥାନୀୟ ସଂଗଠନ ଯଥା ଆମ୍ବେଦକର ସମାଜ ସଂଘ, ଅଲ୍ ଓଡ଼ିଶା ସିଡିଲ୍ କାଷ୍ଟ ଫେଡେରେସନ, କେସିଙ୍ଗା ଆଦିବାସୀ ସଂଘ ଓ ଅନ୍ୟାନ୍ୟ ସାମାଜିକ ସଂଗଠନ କର୍ମକର୍ତ୍ତା ଏବଂ ସ୍ଥାନୀୟ ଜନସାଧାରଣ ଶହ ଶହ ସଂଖ୍ୟାରେ ଅଂଶଗ୍ରହଣ କରି ପ୍ରତିବାଦ କରିଥିଲେ। ଏହି କେସିଙ୍ଗା ଅଂଶଗ୍ରହଣ କରିବା ସହିତ ଏହି କେସିଙ୍ଗା ଜାତୀୟ ରାଜପଥରେ 3 ଘଣ୍ଟା ଧରି ବନ୍ଦ ରହିବା ପରେ ମଧ୍ୟ ଜନସମର୍ଥନ ବିପୁଳ ମାତ୍ରାରେ ବଢ଼ିଥିଲେ। ଆଦିବାସୀ ସଂଘର ସଭାପତି ସଦା ମାଝୀ, ଚୂଡ଼ା ମାଝୀ, କୃଷ୍ଣଚନ୍ଦ୍ର ନାୟକ, କାହ୍ନା ସ୍ୱର୍ଣ୍ଣ, ଅନୁସୂଚିତ ଜାତି ସମାଜ ଦୁଃଖୀ କୁମାର, ଅନିଲ କୁମାର, ବିପିନ ଦୀପ ବାମସେପ, ଭାରତର ମୁକ୍ତି ମୋର୍ଚ୍ଚାର ସଭାପତି ଲଭ କରୁଆ ନେତୃତ୍ୱରେ ସଫଳତା କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ଯଥାଶୀଘ୍ର ଆଦିବାସୀଙ୍କ ଉପରେ ହେଉଥିବା ହିଂସାତ୍ମକ ଆକ୍ରମଣ କରୁଥିବା ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଆହ୍ୱାନ କରିଥିଲେ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ମଧ୍ୟ ଦେଇଥିଲେ। କେସିଙ୍ଗାରୁ ସୁଜୟ ନଙ୍ଗଲତୀଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡିଶା।